ସତ କଥା ହେଉଛି, ଆମ ଭିତରେ ସମନ୍ୱୟ ଏବଂ ସାଙ୍ଗଠନିକ ଦୁର୍ବଳତା ପାଇଁ ଆଜି ବ୍ରହ୍ମପୁର ସହରରେ ଆମେ ଦୁର୍ଦିନର ଶିକାର ହେଲୁ। ଇଏ ଏକ ସାମୟିକ ଅବସ୍ଥା, ଆମେ ତାକୁ ଓଭରକମ୍ ଆସିବୁ, ପୁଣି ଆଉଥରେ କଂଗ୍ରେସ ସୁଦୃଢ଼ ହେବ। ତେବେ ବାସ୍ତବରେ କହିବାକୁ ଗଲେ ଏଥର ବ୍ରହ୍ମପୁର ପୌର ନିର୍ବାଚନରେ ଯଦିଚ ଆମେ ବିଭିନ୍ନ ୱାର୍ଡ଼ରେ ପ୍ରାର୍ଥୀ ଦେଇଥିଲୁ, ଆମେ ଏଥର ଲଢ଼େଇ କରିବା ନାଁରେ ଲଢ଼େଇ କରିଥିଲୁ। କିନ୍ତୁ ସରକାର ବିରୁଦ୍ଧରେ ଯେଉଁ ହାୱା ଥିଲା, ସରକାର ବିରୁଦ୍ଧରେ ଯେଉଁ ଜନମତ ଥିଲା, ତାକୁ ଆମେ ଏନକେସ୍ କରିବାରେ ବିଫଳ ହେଇଛୁ। ବ୍ରହ୍ମପୁର ସହରରେ 51% ଲୋକ ବିଜେଡି ବିରୁଦ୍ଧରେ ଭୋଟ ଦେଇଛନ୍ତି ଏବଂ ସେମାନେ 49 ପାଇଛନ୍ତି, 51 ବିରୋଧୀମାନେ ପାଇଛନ୍ତି। ଆମେ ଆଗାମୀ ଦିନରେ ଆମର ରଣନୀତି, ଆମର କାର୍ଯ୍ୟକ୍ରମ ଲୋକଙ୍କ ସୁହାଇଲା ପରି ଲୋକଙ୍କ ପାଇଁ ଲଢ଼ିବୁ ଏବଂ ପୁଣି ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ଆମେ କାର୍ଯ୍ୟକ୍ରମ କରିବୁ। ବିଜେଡ଼ିର ଚରିତ୍ର ହେଉଛି ଗୁଣ୍ଡାଗିରି କରିବା, ବିଜେଡ଼ିର ଚରିତ୍ର ହେଉଛି ବଳ ପ୍ରୟୋଗ କରିବା ଏବଂ ପ୍ରଶାସନକୁ କାର୍ଯ୍ୟରେ ଲଗାଇବା। ବ୍ରହ୍ମପୁରକୁ ଅଶାନ୍ତି କରିବାରେ ସେମାନଙ୍କର ପ୍ରମୁଖ ଭୂମିକା ରହୁଛି। ଆଜି ବ୍ରହ୍ମପୁର ଯଦି ଅଶାନ୍ତି ଅଛି, ସେଥିପାଇଁ ବିଜେଡି ଦାୟୀ ଏବଂ ଆମେ କହି ରଖିବାକୁ ଚାହୁଁ, ଯଦି ସେମାନେ ଆଇନକୁ ହାତକୁ ନେବେ, ଆମେ ନିଶ୍ଚିତ ଭାବରେ ଲୋକଙ୍କର ସ୍ୱାର୍ଥ ପାଇଁ ରାଜରାସ୍ତାକୁ ଓହ୍ଲିବୁ।